ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ଭୀମଟାଙ୍ଗୀ ଅଞ୍ଚଳରେ ଘରେ ବିବାହିତା ମହିଳାଙ୍କୁ ଛୁରୀରେ ଭୁସି ହତ୍ୟା। ମହିଳାଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। ଘର ଭିତରୁ ଗୁରୁତର ଅଜଣା ଯୁବକ ଉଦ୍ଧାର ପରେ ଅଟକ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଏୟାରଫିଲ୍ଡ ଥାନା ପୋଲିସର ତଦନ୍ତ ଜାରି। ଓଡ଼ିଶାରେ ଦୁଇ ଜଣିଆ କେନ୍ଦ୍ରୀୟ ଟିମ୍ କରୋନା ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କ ସହିତ କରିବେ ଆଲୋଚନା। କାଲି ପୁରୀ, ଜଗତସିଂହପୁର ଯାଇ ପରଖିବେ ସ୍ଥିତି। ଯାଞ୍ଚ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ଦେବେ ଟିମ୍। ସେପଟେ 24 ଘଣ୍ଟାରେ ରାଜ୍ୟରୁ 2803 କରୋନା ଆକ୍ରାନ୍ତ ଚିହ୍ନଟ, 52 ମୃତ। କରୋନାରୁ ବଞ୍ଚିବା ପାଇଁ ଟିକା ଏକମାତ୍ର ସଞ୍ଜୀବନୀ। ଟିକା ନେବାକୁ ଗଞ୍ଜାମ ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ କେନ୍ଦ୍ରରେ ଭିଡ଼। ଖରାରେ ଦୀର୍ଘ ସମୟ ଯାଏଁ ଛିଡ଼ା ହେଲେ ଲୋକେ। ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଲୋକଙ୍କ ଅସନ୍ତୋଷ। ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲା ପାଇଁ 2 ଲକ୍ଷରୁ ଅଧିକ ଟିକା ଯୋଗାଇଛନ୍ତି ସରକାର। କରୋନା କାଳରେ ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଆତଙ୍କ। ସଂକ୍ରମଣ ସ୍ଥାନ ଅନୁଧ୍ୟାନ ସହିତ ଲୋକଙ୍କୁ ସଚେତନ କଲା ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ସେପଟେ କଟକ ସିଡିଏରେ ହୋଇପାରୁନି ସ୍ୱେରେଜ ପାଣି ନିଷ୍କାସନ। ରାସ୍ତା ଉପରେ ମାଡୁଛି ଲହଡ଼ି, ମହାମାରୀ ଆଶଙ୍କା। ଆଜିଠୁ ମାଟ୍ରିକ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ। ପ୍ରଥମ ଦିନରେ ଆବେଦନ ସଂଖ୍ୟା ନୈରାଶ୍ୟଜନକ। ସେପଟେ ଗଞ୍ଜାମ ଭଞ୍ଜନଗରର ଏକ ସ୍କୁଲରେ ପ୍ରକାଶ ପାଇନି 72 ପରୀକ୍ଷାର୍ଥୀଙ୍କ ରେଜଲ୍ଟ। ସନ୍ତୋଷଜନକ ଉତ୍ତର ନ ପାଇ ବୋର୍ଡ ସାମ୍ନାରେ ଛାତ୍ରଛାତ୍ରୀ ଅଭିଭାବକଙ୍କ ଧାରଣା। ଜୁଲାଇ 12ରେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଆଜି ତିନି ରଥର ସିଂହାସନ ପ୍ରଭା କାର୍ଯ୍ୟ ଜାରି। ରଥରେ ଲାଗିଲା ପାର୍ଶ୍ୱ ଦେବାଦେବୀ। ରୂପକାରଙ୍କ ଦ୍ୱାରା ଚାଲିଛି ଘୋଡ଼ା ସାରଥୀ ମରାମତି କାର୍ଯ୍ୟ। ସେପଟେ ମହାପ୍ରଭୁଙ୍କ ଅଣସରରେ ଚାଲିଛି ଗୁପ୍ତ ଉପଚାର। ସୁସ୍ଥ ହେଉଛନ୍ତି ମହାପ୍ରଭୁ।